ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଏ। ସଦାପ୍ରଭୁ ଆମ୍ଭମାନଙ୍କ ନିମନ୍ତେ ପବିତ୍ର ବାଇବଲ ଲେଖିଦେଇଛନ୍ତି। ଏହି ପବିତ୍ର ବାଇବଲ ହେଉଛି ଆମ୍ଭମାନଙ୍କର ଏକ ଭଣ୍ଡାର, ଯେଉଁଥିରୁ ଆମ୍ଭମାନେ ଆମ ଜୀବନ ପାଇଁ ସମସ୍ତ ଉତ୍ତମତା ପାଇପାରିବା। ହେଲେ ଆମେ ବିଶ୍ୱାସ କରିବାର ଅଛି ଯେ ପବିତ୍ର ବାଇବଲରେ ଯାହା ସବୁ ଲେଖା ଅଛି, ତାହା ସବୁ ମୋ ପାଇଁ, ମୋ ଜୀବନ ପାଇଁ ଲେଖା ଅଛି ବୋଲି ଆମେ ବିଶ୍ୱାସ କରିବାର ଅଛି। ହେଲେ ବାଇବଲରେ ଆମେ କହୁଛୁ, ମାଥ୍ୟୁ ଲେଖିଲେ, ମାର୍କ ଲେଖିଲେ, ପ୍ରେରିତ ପାଉଲ ଲେଖିଛନ୍ତି, ଏପରି ଆମେ ଅନେକ କଥା କହୁଛୁ। କିନ୍ତୁ ପ୍ରଭୁଙ୍କ ବାକ୍ୟ ବିଷୟରେ ପ୍ରଭୁ ଯାହା କହିଛନ୍ତି, ତାହା ଦ୍ୱିତୀୟ ତୀମଥି 3:16ରେ ଲେଖା ହେଇଛି, ସମସ୍ତ ଶାସ୍ତ୍ର ଈଶ୍ୱର ନିଶ୍ଵସିତ। ମାନେ ଈଶ୍ୱରଙ୍କ ଠାରୁ ହିଁ ସମସ୍ତ ବାକ୍ୟ ଆମେମାନେ ପାଇଛୁ। ଆମେ ଜାଣିଛୁ ପବିତ୍ର ବାଇବଲରେ 64 ପୁସ୍ତକ ଅଛି। ଏହିସବୁ ପୁସ୍ତକ ଅନେକ ଲୋକମାନଙ୍କ ଦ୍ୱାରା ଅନେକ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଲେଖା ହେଇଛି, କିନ୍ତୁ ପବିତ୍ର ଆତ୍ମା ହେଉଛନ୍ତି ତାହାର ମୁଖ୍ୟ ଲେଖକ। ପବିତ୍ର ଆତ୍ମା ହିଁ ପ୍ରେରଣା କରି ସେମାନଙ୍କ ଦ୍ୱାରା ଲେଖିଛନ୍ତି। ପବିତ୍ର ଆତ୍ମା ଏକ ମହାନ ଲେଖକ ଅଟନ୍ତି। ଅନ୍ୟ ବହିର ଲେଖକମାନେ ଲେଖିବେ ଆଉ ତାପରେ ଆମେ ଯେତେବେଳେ ପଢ଼ିବୁ, ସେ ସମୟରେ ଆମେ ନିଜେ ପଢ଼ିବାର ଅଛି, ତାହା ଆମେ ନିଜେ ବୁଝିବାକୁ ପଡ଼ିବ। କିନ୍ତୁ ପବିତ୍ର ବାଇବଲର ଯେଉଁ ଲେଖକ ହୋଇଛନ୍ତି ପବିତ୍ର ଆତ୍ମା, ସେ ଆମ୍ଭମାନଙ୍କ ସଙ୍ଗରେ ଅଛନ୍ତି। ଯେତେବେଳେ ଆମେ ପ୍ରାର୍ଥନା କରିକି ପ୍ରଭୁ ମୋତେ ବୁଝାଅ ବୋଲି ଆମେ ବାଇବଲ ପଢ଼ିବୁ, ସେ ସମୟରେ ପବିତ୍ର ଆତ୍ମା ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତି। ସେ ଯାହା ଲେଖିଛନ୍ତି ତାହା ଆମେ ଯେପରି ବୁଝିବୁ, ଏଥିପାଇଁ ଆମମାନଙ୍କୁ ସେ ସାହାଯ୍ୟ କରନ୍ତି। ପବିତ୍ର ଆତ୍ମା ଆମ୍ଭମାନଙ୍କ ଜୀବନର ଜଣେ ସାହାଯ୍ୟକାରୀ ଅଟନ୍ତି। ପ୍ରଭୁଙ୍କର ବାକ୍ୟ ଜାଣିବା ପାଇଁ, ବୁଝିବା ପାଇଁ ଆମମାନଙ୍କୁ ସେ ସାହାଯ୍ୟ କରନ୍ତି। ଯେଉଁ ପବିତ୍ର ଆତ୍ମା ଈଶ୍ୱରଙ୍କ ବାକ୍ୟ ଲେଖିଛନ୍ତି, ସେହି ଆତ୍ମା ଆମ୍ଭମାନଙ୍କୁ ମଧ୍ୟ ତାହା ବୁଝିବାକୁ ଶକ୍ତି ପ୍ରଦାନ କରନ୍ତି। ବାଇବଲରେ କିଛି ଅନାବଶ୍ୟକ ବିଷୟ ଲେଖା ହୋଇନାହିଁ। ଆମର ଜୀବନ ପାଇଁ ଯାହା ଦରକାର ସେଇ ସବୁ ବିଷୟ ଲେଖା ହେଇଛି। ଆମ୍ଭମାନଙ୍କର ଉତ୍ତମତା ପାଇଁ ଲେଖା ହେଇଛି। ମୁଁ ଖ୍ରୀଷ୍ଟିଆନ ହେଇଛି, ସେଥିପାଇଁ ମୁଁ ପ୍ରତିଦିନ 3 ଅଧ୍ୟାୟ ନହେଲେ 5 ଅଧ୍ୟାୟ ମୁଁ ପଢ଼ିବାର ଅଛି, ସେଥିପାଇଁ ମୁଁ ବାଇବଲ ପଢ଼ୁଛି ବୋଲି ଯଦି ଆମେ ପଢ଼ିବା, ହେଲେ ଆମେ ସେହି ବାକ୍ୟରୁ କିଛି ଉତ୍ତମତା ପାଇପାରିବୁ ନାହିଁ। ଈଶ୍ୱରଙ୍କ ବାକ୍ୟ ଏକ ଭଣ୍ଡାର, ସେଥିରୁ ଆମେ ଅନେକ ବିଷୟ ଆମେ ଜାଣିବା, ବୁଝିବା, ଆମେ ଅନେକ ଆଶୀର୍ବାଦ ମଧ୍ୟ ପାଇବା। ଆସନ୍ତୁ ଆଜି ମଧ୍ୟ ଈଶ୍ୱରଙ୍କ ବାକ୍ୟରୁ ଅଳ୍ପ ସମୟ ଆମେ ଅଧ୍ୟୟନ କରିବା। ଏବ୍ରୀ 9 ପର୍ବ 3 ଓ 4 ପଦ ପଢ଼ିବା। ପୁଣି ଦ୍ୱିତୀୟ ଯବନିକାର ପଶ୍ଚାତରେ ତମ୍ବୁର ଯେଉଁ ଭାଗ ଥିଲା, ତାହାକୁ ମହାପବିତ୍ର ସ୍ଥାନ ବୋଲି କହନ୍ତି। ସେଠାରେ ସୁବର୍ଣ୍ଣର ଧୂପବେଦୀ ଓ ଚତୁଃପାର୍ଶ୍ୱ ସୁବର୍ଣ୍ଣ ମଣ୍ଡିତ ନିୟମ ସିନ୍ଧୁକ ଥିଲା। ସେହି ନିୟମ ସିନ୍ଧୁକରେ ମାନ୍ନା ରଖାଯାଇଥିବା ଗୋଟିଏ ସୁବର୍ଣ୍ଣର ପାତ୍ର, ହାରୋଣଙ୍କ ମଞ୍ଜରିତ ଯଷ୍ଟି ଓ ନିୟମର ଦୁଇ ପ୍ରସ୍ତର ଫଳକ ଥିଲା। ଇସ୍ରାଏଲମାନଙ୍କ ମଧ୍ୟରେ ଯେଉଁ ସମାଗମ ତମ୍ବୁ ଥିଲା, ସେହି ବିଷୟରେ ଏଠି କୁହାଯାଇଛି। ସଦାପ୍ରଭୁଙ୍କର ସେହି ତମ୍ବୁରେ ପ୍ରାଙ୍ଗଣ ଥିଲା, ତାପରେ ପବିତ୍ର ସ୍ଥାନ ଆଉ ତାହାପରେ ମହାପବିତ୍ର ସ୍ଥାନ ଥିଲା। ସେହି ମହାପବିତ୍ର ସ୍ଥାନରେ ନିୟମ ସିନ୍ଧୁକ ଥିଲା, ସୁବର୍ଣ୍ଣର ନିୟମ ସିନ୍ଧୁକ ଥିଲା। ତା ଭିତରେ ତିନୋଟି ବିଷୟ ଥିଲା ବୋଲି ଏଠି ଲେଖା ହେଇଛି। ସେଇ ତିନି ବିଷୟରେ ଆଜି ଆମ୍ଭେମାନେ ହାରୋଣଙ୍କର ମଞ୍ଜରିତ ଯଷ୍ଟି ବିଷୟରେ ଆମେ ଅଧ୍ୟୟନ କରିବା। ହାରୋଣଙ୍କ ମଞ୍ଜରିତ ଯଷ୍ଟି ହେଲେ ଏହି ବିଷୟରେ ନୂତନ ନିୟମରେ ଆଉ କେଉଁ ସ୍ଥାନରେ ବି ଲେଖା ହୋଇନାହିଁ। ହାରୋଣଙ୍କର ସେହି ଯଷ୍ଟି ବିଷୟରେ କେଉଁଠି ବି ଆପଣ ଦେଖିପାରିବେ ନାହିଁ। ଏହି ଘଟଣା ଗଣନା ପୁସ୍ତକ 17 ଅଧ୍ୟାୟରେ ଲେଖା ହେଇଛି। ପୁରାତନ ନିୟମରେ ଏହି ବିଷୟରେ ଗଣନା ପୁସ୍ତକ 17 ଅଧ୍ୟାୟରେ ଲେଖା ହେଇଛି। ଆମେ ପଢ଼ିବା। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ କଥା କୁହ, ସେମାନଙ୍କ ପିତୃଗୃହର ଅଧ୍ୟକ୍ଷମାନଙ୍କ ଠାରୁ ପ୍ରତ୍ୟେକ ପିତୃଗୃହ ନିମନ୍ତେ ଏକ ଏକ ଯଷ୍ଟି, ଏହି ରୂପେ 12 ଯଷ୍ଟି ଗ୍ରହଣ କର। ତୁମ୍ଭେ ପ୍ରତ୍ୟେକର ଯଷ୍ଟିରେ ପ୍ରତ୍ୟେକ ଲୋକର ନାମ ଲେଖ। ପୁଣି ତୁମ୍ଭେ ଲେବୀର ଯଷ୍ଟିରେ ହାରୋଣର ନାମ ଲେଖିବ, କାରଣ ସେମାନଙ୍କ ପ୍ରତ୍ୟେକ ପିତୃଗୃହର ଅଧ୍ୟକ୍ଷ ନିମନ୍ତେ ଏକ ଏକ ଯଷ୍ଟି ହେବ। ଆଉ ସମାଗମ ତମ୍ବୁର ଯେଉଁ ସ୍ଥାନରେ ଆମ୍ଭେ ତୁମ୍ଭମାନଙ୍କ ସହିତ ସାକ୍ଷାତ କରୁ, ସେହି ସ୍ଥାନରେ ସାକ୍ଷ୍ୟ ସିନ୍ଧୁକ ସମ୍ମୁଖରେ ତୁମ୍ଭେ ସେସବୁ ରଖିବ।
ଏହା କଲା ଉତ୍ତାରେ ଆମ୍ଭେ ଯେଉଁ ବ୍ୟକ୍ତିକି ମନୋନୀତ କରିବା, ତାହାର ଯଷ୍ଟି ପୁଷ୍ପିତ ହେବ। ତହିଁରେ ଇସ୍ରାଏଲ ସନ୍ତାନଗଣ ତୁମ୍ଭମାନଙ୍କ ବିରୁଦ୍ଧରେ ଯେଉଁ ବଚସା କରନ୍ତି, ସେହି ବଚସା ଆମ୍ଭେ ଆପଣା ନିକଟରୁ ନିବୃତ୍ତ କରାଇବା। ସଦାପ୍ରଭୁ କହୁଛନ୍ତି, ପ୍ରତ୍ୟେକ ପିତୃଗୃହଠାରୁ ଗୋଟେ ଗୋଟେ ଯଷ୍ଟି ଆଣ ବୋଲି କହୁଛନ୍ତି। ହେଲେ ଏହି ସବୁ ବିଷୟ କାହିଁକି ହୋଇଥିଲା? ହେଲେ ସଦାପ୍ରଭୁ ଏଠାରେ କହୁଛନ୍ତି, ଇସ୍ରାଏଲ ମାନେ ତୁମ୍ଭମାନଙ୍କ ବିରୁଦ୍ଧରେ ଯେଉଁ ବଚସା କରୁଛନ୍ତି, ତାହା ଯେପରି ନିବୃତ୍ତ କରାଇବା, ଏଥିପାଇଁ ତୁମେ 12 ଯଷ୍ଟି ଆଣ ବୋଲି କହୁଛନ୍ତି। ହେଲେ ସେହି ସମୟରେ କ'ଣ ହେଇଥିଲା, ତାହା ବୁଝିବା ପାଇଁ ଆମେ ଗଣନା ପୁସ୍ତକ 16 ଅଧ୍ୟାୟ ପଢ଼ିଲେ ହିଁ ଆମକୁ ଜଣାପଡ଼ିବ। ଗଣନା ପୁସ୍ତକ 16 ଅଧ୍ୟାୟରେ ତିନୋଟି ଘଟଣା ଲେଖା ହେଇଛି। ମୋଶାଙ୍କ ବିରୁଦ୍ଧରେ, ହାରଣଙ୍କ ବିରୁଦ୍ଧରେ ଯେଉଁମାନେ ଉଠିଛନ୍ତି ଆଉ ସେମାନଙ୍କ ଜୀବନରେ କ'ଣ ହେଇଥିଲା, ଏହି ବିଷୟରେ ତିନୋଟି ଘଟଣା ଲେଖା ହେଇଛି, ଆମେ ପଢ଼ିବା। ଅନନ୍ତର ଲେବି ପ୍ରପୌତ୍ର କହାତର ପୌତ୍ର ଯିଷହରର ପୁତ୍ର କୋରହ, ପୁଣି ରୁବେନର ସନ୍ତାନଗଣ ମଧ୍ୟରୁ ଇଲିଆବର ପୁତ୍ର ଦାଥନ और ଅବିରାମ ଆଉ ପେଲତର ପୁତ୍ର ଓନ୍ ଦଳ ବାନ୍ଧିଲେ। ପୁଣି ସେମାନେ ଇସ୍ରାଏଲ ସନ୍ତାନଗଣ ମଧ୍ୟରୁ ସୁଖ୍ୟାତିମ ଓ ସମାଜକୁ ଆହୁତ ମଣ୍ଡଳୀର 250 ଅଧିପତିଙ୍କ ସହିତ ମୋଶାଙ୍କ ସାକ୍ଷାତରେ ଉଠିଲେ। କୋରହ, ଦାଥନ ଓ ଅବିରାମ ଏହି ତିନି ଜଣ ଦଳ ବାନ୍ଧିଲେ। ଆହୁରି ମଧ୍ୟ 250 ଅଧିପତିମାନଙ୍କ ସହିତ ସେମାନେ ଏକତ୍ର ହେଲେ, ଦଳ ବାନ୍ଧିଛନ୍ତି। ହେଲେ ଏହି ଘଟଣା ଯେଉଁ ସମୟରେ ଘଟିଥିଲା, ଗଣନା ପୁସ୍ତକ 12-13 ଅଧ୍ୟାୟରେ ଲେଖା ହେଇଛି, ସଦାପ୍ରଭୁ 12 ଜଣଙ୍କୁ ଦେଶ ଅନୁସନ୍ଧାନ କରିବା ପାଇଁ ପଠାଇଥିଲେ। କିନାନ ଦେଶକୁ ଯାଇ ସେମାନେ 40 ଦିନ ଅନୁସନ୍ଧାନ କରି ଆସିଲେ। ସେଥିମଧ୍ୟରୁ 10 ଜଣ କହିଲେ, ଆମେ ସେଠିକି ଯାଇପାରିବୁ ନାହିଁ, ଆମ୍ଭମାନେ ଗଲେ ସେମାନେ ଆମ୍ଭମାନଙ୍କୁ ବଧ କରିଦେବେ, ଆମେ ସେହି ଦେଶରେ ପ୍ରବେଶ କରିପାରିବୁ ନାହିଁ, ଆମେ ଯିବୁ ନାହିଁ ବୋଲି ସମସ୍ତେ କହିଲେ। ଆଉ ଇସ୍ରାଏଲ ମାନେ ସମସ୍ତେ କାନ୍ଦିବାକୁ ଲାଗିଲେ। କେବଳ ଦୁଇ ଜଣ କହିଲେ, ନାଇଁ, ସଦାପ୍ରଭୁ ଆମ ସାଙ୍ଗରେ ଅଛନ୍ତି, ଆମେ ଯାଇପାରିବୁ, ଆମେ ସେମାନଙ୍କୁ ଜିତିପାରିବୁ ବୋଲି କହିଲେ। କିନ୍ତୁ ଇସ୍ରାଏଲ ମାନେ ସେହି 10 ଜଣଙ୍କର କଥା ଶୁଣିଲେ ଆଉ ସେମାନେ ସଦାପ୍ରଭୁଙ୍କର କଥା ବିଶ୍ୱାସ କରିପାରିଲେ ନାହିଁ। ସେଥିପାଇଁ ସଦାପ୍ରଭୁ ସେମାନଙ୍କୁ ଦଣ୍ଡ ଭାବରେ କହିଦେଲେ, ଯେଉଁମାନେ 20 ବର୍ଷରୁ ଉପରେ ଅଛନ୍ତି, ସେମାନେ ସେହି ଦେଶରେ ପ୍ରବେଶ କରିପାରିବେ ନାହିଁ। ମୁଁ ଯେଉଁ ଦେଶ ଦେବା ବୋଲି ପ୍ରତିଜ୍ଞା କରିଛୁ, ତାହା ତୁମେ ଦେଖିବ ନାହିଁ, ଆଉ ତୁମ୍ଭର ପିଲାମାନେ ସେଥିରେ ପ୍ରବେଶ କରିବେ। ତୁମେ ଯେଉଁ 40 ଦିନ ସେହି ଦେଶରେ ବୁଲିଥିଲ, ସେହି 40 ଦିନ ଅନୁସାରେ ତୁମେ 40 ବର୍ଷ ଏହି ପ୍ରାନ୍ତରରେ ତୁମେ ଗମନ କରୁଥିବ ବୋଲି ସଦାପ୍ରଭୁ କହିଥିଲେ। ସେହି 40 ବର୍ଷ ସେମାନେ ଯେତେବେଳେ ପ୍ରାନ୍ତରରେ ଇଆଡ଼େ ସେଆଡ଼େ ଗମନ କରୁଥିଲେ, ସେହି ସମୟରେ ଏହି ଘଟଣା ଘଟିଲା। ହେଲେ ଏଠାରେ ତିନି ଜଣ କୋରହ, ଦାଥାନ ଆଉ ଅବିରାମ ଆହୁରି ମଧ୍ୟ 250 ଲୋକଙ୍କୁ ଏକତ୍ର କଲେ। ସେମାନେ ମୋଶାଙ୍କ ବିରୁଦ୍ଧରେ, ହାରଣଙ୍କ ବିରୁଦ୍ଧରେ ଉଠିଛନ୍ତି। ତାର କାରଣ କ'ଣ? ସେମାନେ କହୁଛନ୍ତି, 3 ପଦରେ ଆମେ ପଢ଼ିବା, ଆଉ ସେମାନେ ମୋଶା ଓ ହାରଣଙ୍କ ବିରୁଦ୍ଧରେ ଏକତ୍ର ହୋଇ ସେମାନଙ୍କୁ କହିଲେ, ତୁମ୍ଭେମାନେ ଆପଣାମାନଙ୍କ ଉପରେ ବହୁତ ନେଲନି। ସମସ୍ତ ମଣ୍ଡଳୀର ପ୍ରତ୍ୟେକ ଜନ ତ ପବିତ୍ର, ପୁଣି ସଦାପ୍ରଭୁ ସେମାନଙ୍କ ମଧ୍ୟରେ ଅଛନ୍ତି। କି ହେତୁ ତୁମ୍ଭେମାନେ ସଦାପ୍ରଭୁଙ୍କ ସମାଜ ଉପରେ ଆପଣାମାନଙ୍କୁ ଉନ୍ନତ କରୁଅଛ? ହେଲେ ସେମାନେ କ'ଣ କହୁଛନ୍ତି? ମଣ୍ଡଳୀର ସମସ୍ତେ, ମାନେ ପ୍ରତ୍ୟେକ ଲୋକ ପବିତ୍ର, ଆମେ ସମସ୍ତେ ସଦାପ୍ରଭୁଙ୍କ ନିକଟରେ ଯାଇପାରିବୁ। ହେଲେ ତୁମେମାନେ କାହିଁକି ସମାଜ ଉପରେ ଆପଣାକୁ ନିଜକୁ ତୁମେ ଉନ୍ନତ କରୁଛ? ମଣ୍ଡଳୀର ପ୍ରତ୍ୟେକ ଲୋକ ଆମେ ସମସ୍ତେ ପବିତ୍ର, କିନ୍ତୁ ତୁମ୍ଭେମାନେ ଆମେ ହିଁ ପବିତ୍ର, ଆମେ ଈଶ୍ୱରଙ୍କ ନିକଟରେ ସେବା କରିପାରିବୁ ବୋଲି କାହିଁକି କେବଳ ହାରଣ ଈଶ୍ୱରଙ୍କର ସେବା କରିବ? ଆମ୍ଭମାନେ ମଧ୍ୟ ଧୂପ ଦେଇପାରିବୁ, ଆମ୍ଭମାନେ ମଧ୍ୟ ଈଶ୍ୱରଙ୍କ ନିକଟରେ ବଳି ଉତ୍ସର୍ଗ କରିପାରିବୁ ବୋଲି ସେମାନେ କହୁଛନ୍ତି। ଏହି କୋରହ ମଧ୍ୟ ଲେବୀୟ ବଂଶର ଜଣେ ଲୋକ। ଏମାନଙ୍କ ବିଷୟରେ ଯାତ୍ରା ପୁସ୍ତକ 6 ପର୍ବ 16 ପଦରେ ଏପରି ଲେଖା ହେଇଛି, ପୁଣି କହାତର ସନ୍ତାନ ଅମ୍ରମ ଓ ଯିଷହର ଓ ହିରୋନ ଓ ଉସିଏଲ। ଏଠାରେ ଦୁଇ ଜଣଙ୍କର ନାଁ ଲେଖା ହେଇଛି, ଅମ୍ରମ ଓ ଜିସହର। ଏହି ଜିସହର ପୁତ୍ର କୋରହ, ଅମ୍ରମର ପୁତ୍ରମାନେ ମୋଶା ଓ ହାରଣ।
ବଡ଼ ବାପା ସାନ ବାପାର ପୁଅ ଝିଅ ବୋଲି ଆମେ କହିବୁ ନାହିଁ କି? ସେହିପରି ସେମାନେ ଭାଇମାନେ, ହାରନର ଭାଇମାନେ। କିନ୍ତୁ ଏବେ ସେମାନେ ଏକ ଦଳ ହୋଇକି ମୋଶା ହାରନଙ୍କ ବିରୁଦ୍ଧରେ ଉଠିଛନ୍ତି। କ'ଣ ପାଇଁ? ସଦାପ୍ରଭୁ ହାରନଙ୍କୁ ଯାଜକ ହେବା ପାଇଁ ନିଯୁକ୍ତ କରିଅଛନ୍ତି। ହେଲେ ସେହି ପଦ, ସେହି କାର୍ଯ୍ୟ ଆମ୍ଭେ ମଧ୍ୟ କରିପାରିବୁ। ଆମ୍ଭେ କ'ଣ ପବିତ୍ର ନାହିଁ କି? କେବଳ ତୁମେ ପବିତ୍ର ଲୋକ କି? ଆମେ ମଧ୍ୟ ଏହା କରିପାରିବୁ ବୋଲି ସେମାନେ ମୋଶାଙ୍କ ବିରୁଦ୍ଧରେ ଉଠିଛନ୍ତି। ମୁଁ ବି ହାରନର ଭାଇ, କିନ୍ତୁ ସେ ଯାଜକ ହୋଇଛି, ମୁଁ କାହିଁକି ହେବି ନାହିଁ? ତାର ମନରେ ଟିକେ ଈର୍ଷା ହେଲା। ତାର ମନରେ ଯେଉଁ ଚିନ୍ତା ଭାବନା ଆସିଲା, ତାହାକୁ ସେ ଆହୁରି ଜଣେ ଦୁଇ ଜଣଙ୍କୁ ସେ କହିଲା। ଆଉ ଏବେ ସେଟା ଗୋଟେ ଦଳ ହେଇଗଲେ। ଯାଜକ ବସ୍ତ୍ରକୁ ସେ ଦେଖିଥିବ, ସଦାପ୍ରଭୁ ହାରଣ ଓ ତାଙ୍କର ପୁଅମାନଙ୍କ ପାଇଁ ବିଶେଷ ବସ୍ତ୍ର, ପବିତ୍ର ବସ୍ତ୍ର ବନାଇବା ପାଇଁ କହିଛନ୍ତି। ଯେତେବେଳେ ସେମାନେ ଈଶ୍ୱରଙ୍କ ସମ୍ମୁଖରେ ସେବା କରିବେ, ସେହି ସମୟରେ ସେହି ବସ୍ତ୍ର ପିନ୍ଧୁଥିଲେ। ହେଲେ ସେ ଦେଖିଥିବ, ମୁଁ ମଧ୍ୟ ତାହା ପିନ୍ଧିବି ନାହିଁ କି? ସଦାପ୍ରଭୁ ହାରଣଙ୍କୁ ପ୍ରଧାନ ଯାଜକ ରୂପେ ଅଭିଷିକ୍ତ କରିଥିଲେ। ତାଙ୍କ ମସ୍ତକରେ ଅଭିଷେକ ତୈଳ ଢଳା ଯାଇଥିଲା। କିନ୍ତୁ ସେହି ବିଷୟକୁ ଏଇ କୋରହ ଭାବିଲେ ନାହିଁ। ସଦାପ୍ରଭୁ ତାଙ୍କୁ ନିଯୁକ୍ତ କରିଛନ୍ତି, ସେଥିପାଇଁ ସେ ଯାଜକ ହୋଇ କାର୍ଯ୍ୟ କରୁଛନ୍ତି, ବଳି ଉତ୍ସର୍ଗ କରୁଛନ୍ତି ବୋଲି ସେ ସେହି ବିଷୟକୁ ମାନିଲା ନାହିଁ। କିନ୍ତୁ ସେମାନେ କ'ଣ ଭାବିଲେ? ଯେଉଁ ବିଷୟ ହାରଣ କରୁଛି ତାହା ଆମ୍ଭେ ମଧ୍ୟ କରିବୁ। ହେଲେ ସେମାନଙ୍କୁ ମୋଶା ଉତ୍ତର ଦେଲେ, 6 ପଦରେ ଆମେ ପଢ଼ିବା, ତୁମ୍ଭେମାନେ ଅଙ୍ଗାରଧାନୀ ନିଅ, କୋରହ ଓ ତାହାର ଦଳସ୍ଥ ସମସ୍ତେ। ପୁଣି କାଲି ତହିଁରେ ଅଗ୍ନି ଦିଅ, ସଦାପ୍ରଭୁଙ୍କ ସମ୍ମୁଖରେ ତହିଁ ଉପରେ ଧୂପ ଥୁଅ। ତହିଁରେ ସଦାପ୍ରଭୁ ଯେଉଁ ବ୍ୟକ୍ତିକି ମନୋନୀତ କରିବେ, ସେହି ପବିତ୍ର ହେବ। ହେ ଲେବୀୟ ପୁତ୍ରମାନେ, ତୁମ୍ଭେମାନେ ଆପଣାମାନଙ୍କ ଉପରେ ବହୁତ ନେଲନି। ହେଲେ ମୋଶା କହିଲେ, ଠିକ୍ ଅଛି, ତୁମ୍ଭେମାନେ ମଧ୍ୟ ଅଙ୍ଗାରଧାନୀ ନିଅ, ସେଥିରେ ଅଗ୍ନି ଦେଇ ତୁମେ ଧୂପ ଥୁଅ, ସଦାପ୍ରଭୁ ଦେଖାଇବେ। ସେ ଯାହାକୁ ମନୋନୀତ କରିଛନ୍ତି, ସେହି ବ୍ୟକ୍ତିକି ସଦାପ୍ରଭୁ ପବିତ୍ର କରିବେ, ଦେଖାଇବେ ବୋଲି ମୋଶା କହିଲେ। ହେଲେ ଏହି କୋରହ ଓ ତାଙ୍କର ବଂଶ, ଲେବୀୟ ବଂଶ ସମସ୍ତଙ୍କୁ ସଦାପ୍ରଭୁ ତମ୍ବୁରେ ସେବା କାର୍ଯ୍ୟ କରିବା ପାଇଁ ପୃଥକ କରିଥିଲେ। ଅନ୍ୟ ସମସ୍ତ ପିତୃଗୃହ ଠାରୁ ସେମାନଙ୍କୁ ପୃଥକ କରିଥିଲେ। ସେଥିପାଇଁ ମୋଶା ସେମାନଙ୍କୁ ଏପରି କହିଲେ, ଇସ୍ରାଏଲର ପରମେଶ୍ୱର ଯେ ତୁମ୍ଭମାନଙ୍କୁ ଇସ୍ରାଏଲ ମଣ୍ଡଳୀରୁ ପୃଥକ କରି ସଦାପ୍ରଭୁଙ୍କ ଆବାସର ସେବା କରିବା ନିମନ୍ତେ ଓ ମଣ୍ଡଳୀ ସମ୍ମୁଖରେ ଠିଆ ହୋଇ ସେବା କରିବା ନିମନ୍ତେ ଆପଣାର ନିକଟବର୍ତ୍ତୀ କରିଅଛନ୍ତି, ପୁଣି ସେ ଯେ ତୁମ୍ଭକୁ ଓ ତୁମ୍ଭ ସହିତ ତୁମ୍ଭର ସମସ୍ତ ଭ୍ରାତା ଲେବୀୟ ସନ୍ତାନଗଣକୁ ଆପଣାର ନିକଟବର୍ତ୍ତୀ କରିଅଛନ୍ତି, ଏହା କି ତୁମ୍ଭମାନଙ୍କ ଦୃଷ୍ଟିରେ କ୍ଷୁଦ୍ର ବିଷୟ? ଆହୁରି କି ତୁମ୍ଭେମାନେ ଯାଜକତ୍ୱର ଚେଷ୍ଟା କରୁଅଛ? ଏଥିପାଇଁ ସିନା ତୁମ୍ଭେ ଓ ତୁମ୍ଭର ଦଳସ୍ଥ ସମସ୍ତେ ସଦାପ୍ରଭୁଙ୍କ ବିରୁଦ୍ଧରେ ଏକ ମେଳି ହୋଇଅଛ। ଯେହେତୁ ହାରଣ କିଏ ଯେ ତୁମ୍ଭେମାନେ ତାଙ୍କର ବିରୁଦ୍ଧରେ ବଚସା କରୁଅଛ? ହେଲେ ମୋଶା ସେମାନଙ୍କୁ ବୁଝାଉଛନ୍ତି, ସଦାପ୍ରଭୁ ତୁମ୍ଭମାନଙ୍କୁ ଲେବୀୟ ବଂଶକୁ ପୃଥକ କରିଛନ୍ତି, ସେବା କରିବା ନିମନ୍ତେ ତୁମକୁ ସୁଯୋଗ ଦେଇଛନ୍ତି, ତାହା କ'ଣ କ୍ଷୁଦ୍ର ବିଷୟ କି? ତାହା ତ ଏତେ ବଡ଼ ବିଷୟ ତୁମେ ପାଇଛ, ଆହୁରି ମଧ୍ୟ ତୁମ୍ଭେମାନେ ହାରନର ଯାଜକତ୍ୱ ଚେଷ୍ଟା କରୁଛ କି? ଯେଉଁ ଯାଜକୀୟ କର୍ମ ହାରଣ କରିବା ପାଇଁ ସଦାପ୍ରଭୁ ନିଯୁକ୍ତ କରିଛନ୍ତି, ତାହା ମଧ୍ୟ ତୁମେ ପାଇବାକୁ ଚେଷ୍ଟା କରୁଛ କି? 11 ପଦରେ ସେ କହୁଛନ୍ତି, ତୁମେ ସମସ୍ତେ ସଦାପ୍ରଭୁଙ୍କ ବିରୁଦ୍ଧରେ ଏକମେଳି ହେଇଛ। ମାନେ ସେମାନେ କ'ଣ ଭାବିଲେ? ମୋଶାଙ୍କ ବିରୁଦ୍ଧରେ, ହାରଣଙ୍କ ବିରୁଦ୍ଧରେ ଆମେ ଉଠିଛୁ, ଆମ୍ଭମାନେ ବିଦ୍ରୋହ କରୁଛୁ ବୋଲି ସେମାନେ ଭାବିଲେ। କିନ୍ତୁ ପ୍ରକୃତରେ ଦେଖିଲେ ସେମାନେ କାହାରି ବିରୁଦ୍ଧରେ ଉଠିଛନ୍ତି? ମୋଶା କହୁଛନ୍ତି, ତୁମେମାନେ ସଦାପ୍ରଭୁଙ୍କ ବିରୁଦ୍ଧରେ ଉଠିଅଛ, ହାରଣଙ୍କ ବିରୁଦ୍ଧରେ ନାହିଁ। ହାରଣଙ୍କୁ ଯେଉଁ ପରମେଶ୍ୱର ନିଯୁକ୍ତ କରିଛନ୍ତି, ଅଭିଷିକ୍ତ କରିଛନ୍ତି, ସେହି ସଦାପ୍ରଭୁଙ୍କ ବିରୁଦ୍ଧରେ ତୁମ୍ଭେମାନେ ଉଠିଅଛ। ଆଉ ଯେଉଁ ଦାଥନ ଓ ଅବିରାମ ଥିଲେ, ସେମାନେ ଲେବୀୟ ବଂଶର ଲୋକ ନାହିଁ। ମୋଶା ସେମାନଙ୍କୁ ଡାକି ପଠାଇଲେ, ସେମାନଙ୍କୁ ଆଣିବା ପାଇଁ ଲୋକ ପଠାଇଲେ। 12 ପଦରେ ଲେଖା ହେଇଛି, ସେମାନେ କହିଲେ, ଆମ୍ଭେ ଯିବା ନାହିଁ।
ଆଉ ସେମାନେ କହୁଛନ୍ତି 13 ପଦରେ, ତୁମ୍ଭେ ଆମ୍ଭମାନଙ୍କୁ ଦୁଗ୍ଧ ମଧୁ ପ୍ରବାହୀ ଦେଶରୁ ବାହାର କରି ଏହି ପ୍ରାନ୍ତରରେ ମାରିବାକୁ ଆଣିଅଛ, ଏହା କି କ୍ଷୁଦ୍ର ବିଷୟ? ଆହୁରି ତୁମ୍ଭେ ଆପଣାକୁ ଆମ୍ଭମାନଙ୍କ ଉପରେ ରାଜା କରୁଅଛ। ତାହା ଛଡ଼ା ତୁମ୍ଭେ ଦୁଗ୍ଧ ମଧୁ ପ୍ରବାହୀ ଦେଶକୁ ଆମ୍ଭମାନଙ୍କୁ ଆଣିନାହିଁ କିଅବା ଶସ୍ୟ କ୍ଷେତ୍ର ଓ ଦ୍ରାକ୍ଷା କ୍ଷେତ୍ରର ଅଧିକାର ଆମ୍ଭମାନଙ୍କୁ ଦେଇନାହିଁ। ତୁମ୍ଭେ କି ଏ ସମସ୍ତ ଲୋକଙ୍କର ଆଖି ଉପାଡ଼ି ପକାଇବ? ଆମ୍ଭମାନେ ଯିବା ନାହିଁ। ଏମାନେ ଯାହା କହୁଛନ୍ତି ତାହା ଶୁଣିଲେ କିପରି ଲାଗିବ? ତୁମ୍ଭେ ଆମ୍ଭମାନଙ୍କୁ ଦୁଗ୍ଧ ମଧୁ ପ୍ରବାହୀ ଦେଶରୁ ଏହି ପ୍ରାନ୍ତରକୁ ଆଣିଅଛ ବୋଲି କହୁଛନ୍ତି। ହେଲେ ମୋଶା ଆହରଣଙ୍କୁ ସେମାନେ କହୁଛନ୍ତି, ଆମ୍ଭମାନେ ଦୁଗ୍ଧ ମଧୁ ପ୍ରବାହୀ ଦେଶରେ ବାସ କରିଥିଲୁ, ଆମ୍ଭମାନଙ୍କୁ ତୁମେ ଏହି ପ୍ରାନ୍ତରରେ ମାରିବାକୁ ଆଣିଅଛ। ହେଲେ ଆମେ ଜାଣିଛୁ ଯେ ସେମାନେ ଯେଉଁ ଦେଶରେ ଥିଲେ, ଯେଉଁ ଅବସ୍ଥାରେ ଥିଲେ, ତାହା ଆମେ ଜାଣିଛୁ। ସେମାନେ ମିଶର ଦେଶରେ ଦାସତ୍ୱରେ ଥିଲେ। ମିଶ୍ରୀୟମାନେ ସେମାନଙ୍କୁ ନିର୍ଦ୍ଦୟ ଭାବରେ କାମ କରାଇଲେ। ସେଇ ଦେଶରେ ସେମାନେ ସୁଖରେ ରହିଲେ ନାହିଁ। ସକାଳରୁ ରାତି ପର୍ଯ୍ୟନ୍ତ ସେମାନେ କାମ କରୁଥିଲେ। ସେମାନେ ମଧ୍ୟ ତାହା ଜାଣିଥିଲେ। କିନ୍ତୁ ଏବେ ସେମାନେ କ'ଣ କହୁଛନ୍ତି? ତୁମ୍ଭେ ଆମ୍ଭମାନଙ୍କୁ ଦୁଗ୍ଧ ମଧୁ ପ୍ରବାହୀ ଦେଶରୁ ଆଣିଛ, ଏହି ପ୍ରାନ୍ତରରେ ଆମ୍ଭମାନଙ୍କୁ ମାରିବାକୁ ତୁମେ ଆଣିଛ। ତୁମ୍ଭେ ଆପଣାକୁ ଆମ୍ଭମାନଙ୍କ ଉପରେ ରାଜା କରୁଛ। ତୁମେ ଆମ୍ଭମାନଙ୍କୁ ଦୁଗ୍ଧ ମଧୁ ପ୍ରବାହୀ ଦେଶକୁ ନେଲ ନାହିଁ, ମାନେ କିନାନ ଦେଶରେ ପ୍ରବେଶ କରାଇଲ ନାହିଁ। ଆମ୍ଭମାନଙ୍କୁ ଶସ୍ୟ କ୍ଷେତ୍ର ଦେଲ ନାହିଁ, ଦ୍ରାକ୍ଷା କ୍ଷେତ୍ର ଦେଲ ନାହିଁ। ଆମ୍ଭମାନଙ୍କୁ ତୁମେ ଠକି ଦେଇଛ। ଆମ୍ଭମାନଙ୍କୁ କାହିଁକି ଏଠାକୁ ଆଣିଲ ବୋଲି ସେମାନେ ମୋଶାଙ୍କ ବିରୁଦ୍ଧରେ, ହାରଣଙ୍କ ବିରୁଦ୍ଧରେ କହୁଛନ୍ତି। ହେଲେ ଆମେ ଜାଣିଛୁ, କେବଳ ସେମାନେ ହିଁ ଈଶ୍ୱରଙ୍କ ବିରୁଦ୍ଧରେ କଥା ହେଲେ, ଆମ୍ଭମାନେ ଯାଇପାରିବୁ ନାହିଁ ବୋଲି କହିଲେ, ସଦାପ୍ରଭୁଙ୍କର ଦଣ୍ଡ ସେମାନେ ପାଇଛନ୍ତି, ସେଥିପାଇଁ ପ୍ରାନ୍ତରରେ ସେମାନେ ରହୁଛନ୍ତି। କିନ୍ତୁ ଏବେ ସେମାନେ ମୋଶାଙ୍କ ବିରୁଦ୍ଧରେ କହୁଛନ୍ତି, ତୁମ୍ଭମାନେ ମାରିବା ପାଇଁ ଏଠିକୁ ଆଣିଲ। ଏହାର କାରଣ କ'ଣ? ସେମାନେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେଲେ ନାହିଁ। ଯେଉଁ ସଦାପ୍ରଭୁ ମିଶର ଦେଶର କଷ୍ଟ, ଦୁଃଖ, କ୍ଲେଶରୁ, ସେହି ଦାସତ୍ୱରୁ ଆମ୍ଭମାନଙ୍କୁ ଆଣିଛନ୍ତି, ସେହି ସଦାପ୍ରଭୁ କିନାନ ଦେଶରେ ପହଞ୍ଚାଇବେ, ସେଥିରେ ପ୍ରବେଶ କରାଇବେ ବୋଲି ସେମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କଲେ ନାହିଁ। ସେମାନେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେଇନାହାନ୍ତି। ଭଲ ହେଲା, ଆମ୍ଭମାନେ ମିଶର ଦେଶରୁ ଉଦ୍ଧାର ପାଇଛୁ ବୋଲି ସେମାନେ ଧନ୍ୟବାଦ ସହ ଈଶ୍ୱରଙ୍କର ସେବା କରୁନଥିଲେ। ସେଥିପାଇଁ ଏବେ ଛୋଟ ବିଷୟ ପାଇଁ ସେମାନେ ଅଭିଯୋଗ କରୁଛନ୍ତି, ବିଦ୍ରୋହ କରିବାକୁ ଲାଗୁଛନ୍ତି, ସଦାପ୍ରଭୁଙ୍କ ବିରୁଦ୍ଧରେ କଥା ହେଉଛନ୍ତି। ସଦାପ୍ରଭୁ ଏହି କଥା ସବୁ ଶୁଣିଲେ ଆଉ ସେ ମୋଶାଙ୍କୁ କହିଲେ, ତୁମେ ମଣ୍ଡଳୀକୁ କୁହ, ତୁମ୍ଭେମାନେ ଏହି କୋରହ, ଅବିରାମ, ଦାତାନର ବାସସ୍ଥାନରୁ ଚତୁର୍ଦିଗରୁ ଉଠିଯାଅ। ସେମାନଙ୍କ ପାଖରେ କେହି ରହିବ ନାହିଁ। ସେମାନଙ୍କର ବାସସ୍ଥାନ ଠାରୁ ସମସ୍ତେ ବାହାରି ଯାଅ ବୋଲି ସଦାପ୍ରଭୁ କହିଲେ। ହେଲେ ମୋଶା କହିଲେ, ସମସ୍ତଙ୍କର ମୃତ୍ୟୁ ପରି ସେମାନେ ମରିବେ ନାହିଁ। ସଦାପ୍ରଭୁ ଏକ ନୂତନ କାର୍ଯ୍ୟ କରିବେ, ସେମାନେ ଏକ ନୂତନ ଭାବରେ ମୃତ୍ୟୁ ହେବେ ବୋଲି ଯେତେବେଳେ ମୋଶା କହୁଥିଲେ, ସେହି ସମୟରେ ଭୂମି ଫାଟିଗଲା। 32 ପଦରେ ଏପରି ଲେଖା ହେଇଛି, ପୁଣି ପୃଥିବୀ ଆପଣା ମୁଖ ବିସ୍ତାର କରି ସେମାନଙ୍କୁ ଓ ସେମାନଙ୍କ ପରିଜନଗଣକୁ ଓ କୋରହର ସପକ୍ଷ ସମସ୍ତ ଲୋକଙ୍କୁ ଓ ସେମାନଙ୍କ ସକଳ ସମ୍ପତ୍ତି ଗ୍ରାସ କଲା। ଏହି ରୂପେ ସେମାନେ ଓ ସେମାନଙ୍କର ସମସ୍ତ ପରିଜନ ଜିଅନ୍ତା ଥାଉ ଥାଉ ପାତାଳକୁ ଧସିଗଲେ ଓ ପୃଥିବୀ ସେମାନଙ୍କ ଉପରେ ଆଚ୍ଛାଦନ କଲା। ତହିଁରେ ସେମାନେ ସମାଜ ମଧ୍ୟରୁ ଲୁପ୍ତ ହେଲେ। ପୁଣି ସେମାନଙ୍କ ରବରେ ସେମାନଙ୍କ ଚତୁର୍ଦିଗସ୍ଥ ସମସ୍ତ ଇସ୍ରାଏଲ ପଳାୟନ କଲେ, ଯେହେତୁ ସେମାନେ କହିଲେ, କେଜାଣି ପୃଥିବୀ ଆମ୍ଭମାନଙ୍କୁ ଗ୍ରାସ କରିବ। ସେମାନେ ସଦାପ୍ରଭୁଙ୍କ ବିରୁଦ୍ଧରେ କଥା ହେଲେ। ସେଥିପାଇଁ ସଦାପ୍ରଭୁ ଏପରି ଗୋଟେ ନୂତନ କାର୍ଯ୍ୟ କଲେ ଯେ ସେମାନେ ଯେଉଁ ସ୍ଥାନରେ ଥିଲେ ସେହି ଭୂମି ଫାଟିଗଲା, ପୃଥିବୀ ଆପଣା ମୁଖ ବିସ୍ତାର କରି ସେମାନଙ୍କୁ ଗ୍ରାସ କଲା। ସେମାନଙ୍କୁ, ସେମାନଙ୍କର ପରିଜନ ଆଉ ସେ ଯେଉଁମାନେ ସେମାନଙ୍କର ସପକ୍ଷରେ ଥିଲେ ଆଉ ସେମାନଙ୍କର ସମ୍ପତ୍ତି, ଏହି ସବୁକୁ ପୃଥିବୀ ଗ୍ରାସ କଲା। ସେମାନେ ଜିଅନ୍ତା ଥାଉ ଥାଉ ପାତାଳରେ ଧସିଗଲେ। ସେମାନେ ଏହି ଜଗତରୁ ଲୁପ୍ତ ହେଲେ। ହେଲେ ବହୁତ ବଡ଼ ରବ ଶୁଣାଗଲା। ସମସ୍ତେ ତାହା ଶୁଣି ବହୁତ ଭୟଭୀତ ହେଲେ। ଯେଉଁମାନେ ଚତୁର୍ଦିଗରେ ଥିଲେ ସମସ୍ତେ ପଳାୟନ କଲେ, କାରଣ ସେମାନେ ଭୀତ ହେଲେ, କେଜାଣି ପୃଥିବୀ ଆମ୍ଭମାନଙ୍କୁ ମଧ୍ୟ ଗ୍ରାସ କରିବ ବୋଲି ସେମାନେ ବହୁତ ଡରିଲେ ଆଉ ପଳାୟନ କଲେ। ମୁଁ କହିଲି, ଏହି ଗଣନା ପୁସ୍ତକ 16 ଅଧ୍ୟାୟରେ ତିନୋଟି ଘଟଣା ଲେଖା ହେଇଛି ବୋଲି। ପ୍ରଥମ ବିଷୟ ହେଲା, ଏହି ତିନି ଜଣ ଜିଅନ୍ତା ଥାଉ ଥାଉ ପାତାଳରେ ଧସିଗଲେ। ତାହାପରେ 250 ଲୋକମାନେ ସଦାପ୍ରଭୁଙ୍କ ସମ୍ମୁଖରେ ଅଗ୍ନି ନେଇ ଗଲେ, ଧୂପ ଦେବାକୁ ସେମାନେ ଯାଇଥିଲେ। 35 ପଦରେ ଏପରି ଲେଖା ହେଇଛି, ଏଥିଉତ୍ତାରେ ସଦାପ୍ରଭୁଙ୍କ ଠାରୁ ଅଗ୍ନି ନିର୍ଗତ ହୋଇ ଧୂପ ଉତ୍ସର୍ଗକାରୀ ସେହି 250 ଲୋକଙ୍କୁ ଗ୍ରାସ କଲା। ସେହି 250 ଅଧିପତିମାନେ ଈଶ୍ୱରଙ୍କର ସ୍ତମ୍ଭ ଭିତରେ ପ୍ରବେଶ କରିବାର କଥା ନଥିଲା, କିନ୍ତୁ ସେମାନେ ସାହସ ହେଲେ ଆଉ ସଦାପ୍ରଭୁଙ୍କ ଗୃହରେ ଧୂପ ଦେଲେ। ସେହି ସମୟରେ ସଦାପ୍ରଭୁଙ୍କ ଠାରୁ ଅଗ୍ନି ନିର୍ଗତ ହେଲା, ସେମାନଙ୍କୁ ଗ୍ରାସ କଲା। ଏହା ହେଉଛି ଦ୍ୱିତୀୟ ଘଟଣା। ଦୁଇ ଘଟଣା ଘଟିଲା ପରେ ମଧ୍ୟ ଲୋକମାନେ ମୋଶାଙ୍କ ନିକଟରେ ଆସୁଛନ୍ତି, ଏପରି କହୁଛନ୍ତି। 41 ପଦ ଏପରି ଆରମ୍ଭ ହେଉଛି, ତଥାପି ଆର ଦିନ ଇସ୍ରାଏଲ ସନ୍ତାନଗଣର ସମସ୍ତ ମଣ୍ଡଳୀ ମୋଶାଙ୍କ ବିରୁଦ୍ଧରେ ଓ ହାରଣଙ୍କ ବିରୁଦ୍ଧରେ ବଚସା କରି କହିଲେ, ତୁମ୍ଭେମାନେ ସଦାପ୍ରଭୁଙ୍କ ଲୋକମାନଙ୍କୁ ବଧ କଲ। ଏହି ଦୁଇ ଘଟଣା ଦେଖିଲା ପରେ ମଧ୍ୟ ଲୋକମାନେ ମୋଶାଙ୍କ ବିରୁଦ୍ଧରେ, ହାରଣଙ୍କ ବିରୁଦ୍ଧରେ କଥା ହେବାକୁ ସାହସ ଧରୁଛନ୍ତି। ଇସ୍ରାଏଲ ସନ୍ତାନଗଣର ସମସ୍ତ ମଣ୍ଡଳୀ ବୋଲି ଲେଖା ହେଇଛି, ମାନେ ସମସ୍ତେ ଏବେ ଆସୁଛନ୍ତି, ସେମାନେ ବଚସା କରୁଛନ୍ତି ଓ କହୁଛନ୍ତି, ତୁମ୍ଭେମାନେ ସଦାପ୍ରଭୁଙ୍କ ଲୋକମାନଙ୍କୁ ବଧ କଲ। ହେଲେ ସେମାନେ ନିଜେ ଆଖିରେ ଦେଖିଲେ, ସଦାପ୍ରଭୁଙ୍କ ଠାରୁ ସେମାନେ ଦଣ୍ଡ ପାଇଲେ। ଭୂମି ଫାଟିଗଲା, ସେମାନଙ୍କୁ ଗ୍ରାସ କଲା, ସେମାନେ ପାତାଳରେ ଧସିଗଲେ। ଏଇସବୁ ସେମାନେ ଆଖିରେ ଦେଖିଲେ ଆଉ କହୁଛନ୍ତି ମୋଶା ଓ ହାରଣଙ୍କୁ, ତୁମ୍ଭେମାନେ ସଦାପ୍ରଭୁଙ୍କ ଲୋକମାନଙ୍କୁ ବଧ କଲ। ଆଉ ସେହି 250 ଲୋକମାନଙ୍କୁ ସଦାପ୍ରଭୁଙ୍କ ଠାରୁ ଯେଉଁ ଅଗ୍ନି ନିର୍ଗତ ହେଲା, ସେହି ଅଗ୍ନି ହିଁ ଗ୍ରାସ କରିଥିଲା। କିନ୍ତୁ ଏବେ ସେମାନେ ମୋଶା ହାରଣଙ୍କୁ ଅଭିଯୋଗ କରୁଛନ୍ତି। ତହୁଁ ସମସ୍ତ ମଣ୍ଡଳୀ ମୋଶାଙ୍କ ବିରୁଦ୍ଧରେ ଓ ହାରଣଙ୍କ ବିରୁଦ୍ଧରେ ଏକତ୍ର ହେବା ବେଳେ ସେମାନେ ସମାଗମ ତମ୍ବୁ ଆଡ଼େ ଅନାଇଲେ, ଆଉ ଦେଖ, ମେଘ ତାହା ଆଚ୍ଛାଦନ କରିଅଛି ଓ ସଦାପ୍ରଭୁଙ୍କ ପ୍ରତାପ ପ୍ରତ୍ୟକ୍ଷ ହୋଇଅଛି। ହେଲେ ସଦାପ୍ରଭୁ ଏହି ସମସ୍ତ ବିଷୟ ଦେଖୁଛନ୍ତି। ଆଉ ଯେତେବେଳେ ସମସ୍ତ ମଣ୍ଡଳୀ ମୋଶା ହାରଣଙ୍କ ବିରୁଦ୍ଧରେ ଉଠିଲେ, ମେଘ ସମାଗମ ତମ୍ବୁକୁ ଆଚ୍ଛାଦନ କଲା। ହେଲେ ସମସ୍ତେ ସେଆଡ଼େ ଅଣାଇ ଦେଖୁଛନ୍ତି, ସଦାପ୍ରଭୁଙ୍କର ପ୍ରତାପ ସେ ପ୍ରତ୍ୟଜ୍ଞ କରିଛନ୍ତି। ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେମାନେ ଏହି ମଣ୍ଡଳୀ ମଧ୍ୟରୁ ଉଠିଯାଅ, ଆମ୍ଭେ ଏକ ନିମିଷରେ ସେମାନଙ୍କୁ ସଂହାର କରିବା। ଏଥିରେ ସେମାନେ ମୁହଁ ମାଡ଼ି ପଡ଼ିଲେ। ଏବେ ସଦାପ୍ରଭୁ ମୋଶାଙ୍କୁ କହୁଛନ୍ତି, ଏହି ଲୋକମାନଙ୍କ ଠାରୁ, ଏହି ମଣ୍ଡଳୀ ମଧ୍ୟରୁ ତୁମ୍ଭେମାନେ ବାହାରି ଯାଅ, ମୁଁ ଏକ ନିମିଷରେ ସେମାନଙ୍କୁ ସଂହାର କରିବି, ସମସ୍ତଙ୍କୁ ମୁଁ ବଧ କରିବି ବୋଲି ସଦାପ୍ରଭୁ କହୁଛନ୍ତି। ହେଲେ ମୋଶା ହାରଣ ମୁହଁ ମାଡ଼ି ପଡ଼ିଲେ। ସଦାପ୍ରଭୁ ସେମାନଙ୍କ ପ୍ରତି କ୍ରୋଧ ହେଲେ ଆଉ ସେମାନଙ୍କୁ ବିନାଶ କରିବାକୁ ଯାଉଛନ୍ତି ବୋଲି ମୋଶା ଜାଣିଲେ। ସେଥିପାଇଁ ସେ ହାରଣଙ୍କୁ କହୁଛନ୍ତି 46 ପଦରେ, ତୁମ୍ଭେ ଆପଣା ଅଙ୍ଗାରଧାନୀ ନେଇ ତହି ମଧ୍ୟରେ ଯଜ୍ଞବେଦୀରୁ ଅଗ୍ନି ଦିଅ, ପୁଣି ତହି ଉପରେ ଧୂପ ଥୋଇ ଶୀଘ୍ର ମଣ୍ଡଳୀ ନିକଟକୁ ଯାଇ ସେମାନଙ୍କ ନିମନ୍ତେ ପ୍ରାୟଶ୍ଚିତ କର, କାରଣ ସଦାପ୍ରଭୁଙ୍କ ଠାରୁ କ୍ରୋଧ ନିର୍ଗତ ହୋଇଅଛି, ମହାମାରୀ ଆରମ୍ଭ ହେଲାନି। ସଦାପ୍ରଭୁଙ୍କ ଠାରୁ କ୍ରୋଧ ନିର୍ଗତ ହୋଇଛି, ସେଥିପାଇଁ ମହାମାରୀ ଆରମ୍ଭ ହୋଇଛି। ତାହା ଯେପରି ନିବୃତ୍ତ ହେବ, ଏଥିପାଇଁ ଲୋକମାନଙ୍କର ପାପର ପ୍ରାୟଶ୍ଚିତ କରିବା ପାଇଁ ସଦାପ୍ରଭୁଙ୍କ ଯଜ୍ଞବେଦୀରୁ ଅଗ୍ନି ନେଇ ଧୂପ ଥୋଇବା ପାଇଁ ହାରଣଙ୍କୁ ସେ କହୁଛନ୍ତି। ସଦାପ୍ରଭୁଙ୍କର କ୍ରୋଧ ଯେପରି ନିବୃତ୍ତ ହେବ, ଲୋକମାନେ ଯେପରି କ୍ଷମା ପାଇବେ, ଏଥିପାଇଁ ଏହି କାର୍ଯ୍ୟ କରିବାକୁ ସେ କହୁଛନ୍ତି। ତହିଁରେ ହାରଣ ମୋଶାଙ୍କର କଥା ଅନୁସାରେ ତାହା ନେଇ ସମାଜ ମଧ୍ୟରୁ ଦୌଡ଼ିଗଲେ। ସେତେବେଳେ ଦେଖ, ଲୋକମାନଙ୍କ ମଧ୍ୟରେ ମହାମାରୀ ଆରମ୍ଭ ହୋଇଥିଲା। ତହିଁରେ ସେ ଧୂପ ଦେଇ ଲୋକମାନଙ୍କ ନିମନ୍ତେ ପ୍ରାୟଶ୍ଚିତ କଲେ। ପୁଣି ସେ ମୃତ ଓ ଜୀବିତ ଲୋକମାନଙ୍କ ମଧ୍ୟରେ ଠିଆ ହେଲେ। ତହିଁରେ ମହାମାରୀ ନିବୃତ୍ତ ହେଲା। ହାରଣ ସଦାପ୍ରଭୁଙ୍କ ତମ୍ବୁରୁ ସେଇ ଯଜ୍ଞ ବେଦୀରୁ ଅଗ୍ନି ନେଇ ସେ ଧୂପ ଦେଉଛନ୍ତି। ମୃତ ଲୋକମାନଙ୍କ ଓ ଜୀବିତମାନଙ୍କ ମଧ୍ୟରେ ସେ ଠିଆ ହେଲେ। ଏହା ହିଁ ଜଣେ ଯାଜକଙ୍କର କାର୍ଯ୍ୟ। ଏହି କାର୍ଯ୍ୟ ମୋଶା କରିପାରିବେ ନାହିଁ। ସେଥିପାଇଁ ସେ ହାରଣକୁ କହିଲେ, ତୁମେ ଯାଜକ ହୋଇଛ, ଲୋକମାନଙ୍କ ପାଇଁ ପ୍ରାୟଶ୍ଚିତ କରିବା ତୁମର କର୍ତ୍ତବ୍ୟ। ସେଥିପାଇଁ ହାରଣକୁ କରିବା ପାଇଁ କହିଲେ। ହାରଣ ଲୋକମାନଙ୍କ ମଧ୍ୟରେ ଦୌଡ଼ିଯାଏ। ଲେଖା ହେଇଛି, ହାରଣ ଲୋକମାନଙ୍କ ମଧ୍ୟରେ ଦୌଡ଼ିଗଲେ, କାରଣ ମହାମାରୀ ଲୋକମାନଙ୍କୁ ଗ୍ରାସ କରୁଛି, ତାହା ଯେପରି ଶୀଘ୍ର ନିବୃତ୍ତ ହେବ, ସେଥିପାଇଁ ହାରଣ ଶୀଘ୍ର ଶୀଘ୍ର ଦୌଡ଼ିଗଲେ ଆଉ ମୃତ ଆଉ ଜୀବିତମାନଙ୍କ ମଧ୍ୟରେ ସେ ଠିଆ ହେଲେ। ସେହି ଧୂପ ଦେବା ଦ୍ୱାରା ସେ ପ୍ରାୟଶ୍ଚିତ କଲେ ଆଉ ମହାମାରୀ ନିବୃତ୍ତ ହେଲା। ସମୁଦାୟ ମଣ୍ଡଳୀ ହାରଣ ଓ ମୋଶାଙ୍କ ବିରୁଦ୍ଧରେ ଉଠିଲେ, ସେମାନେ ଦଣ୍ଡ ପାଇଲେ, ସଦାପ୍ରଭୁଙ୍କର କ୍ରୋଧ ହେଲା। ସେହି ସମୟରେ ହାରଣ ଠିକ୍ ଭାବରେ ଆପଣା ଯାଜକୀୟ କାର୍ଯ୍ୟ କଲେ ଆଉ ସେମାନଙ୍କୁ ରକ୍ଷା କରିଛନ୍ତି। ହେଲେ ଯେତେବେଳେ ସଦାପ୍ରଭୁ କହିଲେ, ଏହି ମଣ୍ଡଳୀରୁ ତୁମେ ବାହାରି ଯାଅ, ଉଠି ଯାଅ, ମୁଁ ଏକ ନିମିଷରେ ସେମାନଙ୍କୁ ସଂହାର କରିବି ବୋଲି ଯେତେବେଳେ ସଦାପ୍ରଭୁ କହିଲେ, ସେ ସମୟରେ ମୋଶା ଓ ହାରଣ ସେଥିରେ ସନ୍ତୁଷ୍ଟ ହେଲେ ନାହିଁ। ମୋର ଲୋକମାନେ ଯେପରି ବିନଷ୍ଟ ନ ହେବେ, ମୋର ଲୋକମାନେ ଯେପରି ଈଶ୍ୱରଙ୍କର ଦୟା କ୍ଷମା ପାଇବେ, ଏଥିପାଇଁ ସେମାନେ କାର୍ଯ୍ୟ କଲେ। ଏହି ତିନୋଟି ଘଟଣା ପରେ ସଦାପ୍ରଭୁ କହୁଛନ୍ତି, ଏହି ବଚସା ଯେପରି ସବୁଦିନ ପାଇଁ ନିବୃତ୍ତ ହେବ, ଏଥିପାଇଁ ପ୍ରତ୍ୟେକ ପିତୃଗୃହ ନିମନ୍ତେ ଏକ ଏକ ଯଷ୍ଟି ଆଣ ବୋଲି ସଦାପ୍ରଭୁ 17 ଅଧ୍ୟାୟରେ କହୁଛନ୍ତି। ପ୍ରତ୍ୟେକ ଯଷ୍ଟିରେ ଆପଣା ଆପଣା ନାଁ ଲେଖ। ଲେବୀୟ ପିତୃଗୃହ ପାଇଁ ଯେଉଁ ଯଷ୍ଟି ଆଣିବ, ସେଥିରେ ହାରଣର ନାମ ତୁମେ ଲେଖ। 17 ପର୍ବ 6 ପଦରେ ଏପରି ଲେଖା ହେଇଛି, ଏଥିରେ ମୋଶା ଇସ୍ରାଏଲ ସନ୍ତାନଗଣକୁ କହନ୍ତେ, ସେମାନଙ୍କର ଅଧ୍ୟକ୍ଷ ସମସ୍ତେ ଆପଣା ଆପଣା ପିତୃଗୃହ ଅନୁସାରେ ପ୍ରତ୍ୟେକ ଅଧ୍ୟକ୍ଷ ନିମନ୍ତେ ଏକ ଏକ ଯଷ୍ଟି, ଏ ରୂପେ 12 ଯଷ୍ଟି ତାଙ୍କୁ ଦେଲେ। ପୁଣି ହାରଣଙ୍କର ଯଷ୍ଟି ସେମାନଙ୍କ ଯଷ୍ଟି ସକଳର ମଧ୍ୟରେ ଥିଲା। ତହୁଁ ମୋଶା ସାକ୍ଷ୍ୟ ତମ୍ବୁରେ ସଦାପ୍ରଭୁଙ୍କ ସମ୍ମୁଖରେ ସେହି ସମସ୍ତ ଯଷ୍ଟି ରଖିଲେ। ସେହି 12 ଯଷ୍ଟିକୁ ମୋଶା ତମ୍ବୁର ମହାପବିତ୍ର ସ୍ଥାନରେ ସଦାପ୍ରଭୁଙ୍କ ସମ୍ମୁଖରେ ରଖିଥିଲେ। ତାର ଆର ଦିନ କ'ଣ ହେଲା? ଏଥି ଉତ୍ତାରେ ଆର ଦିନ ମୋଶା ସାକ୍ଷ୍ୟ ତମ୍ବୁରେ ପ୍ରବେଶ କଲେ, ଆଉ ଦେଖ, ଲେବି ଗୃହ ନିମନ୍ତେ ଥିବା ହାରଣଙ୍କର ଯଷ୍ଟି ଅଙ୍କୁରିତ ହୋଇଅଛି। ପୁଣି ଅଙ୍କୁର ତାର ହେଲା, ପୁଷ୍ପ ଫୁଟିଲା ଓ ପକ୍ୱ ବାଦାମ ଫଳିଲା। ତେବେ ମୋଶା ସଦାପ୍ରଭୁଙ୍କ ସମ୍ମୁଖରୁ ସେହି ସକଳ ଯଷ୍ଟି ବାହାର କରି ଇସ୍ରାଏଲର ସମସ୍ତ ସନ୍ତାନଗଣର ସାକ୍ଷାତକୁ ଆଣିଲେ। ପୁଣି ସେମାନେ ତାହା ଦେଖି ପ୍ରତ୍ୟେକ ଆପଣା ଆପଣା ଯଷ୍ଟି ନେଲେ। ହେଲେ ସଦାପ୍ରଭୁ ଆଗରୁ କହିଥିଲେ, ମୁଁ ଯାହାକୁ ମନୋନୀତ କରିଅଛି ତାହାର ଯଷ୍ଟି ପୁଷ୍ପିତ ହେବ। ଆର ଦିନ ମୋଶା ଯେତେବେଳେ ଯାଇକି ଦେଖୁଛନ୍ତି, କେବଳ ହାରଣଙ୍କର ଯଷ୍ଟି ପରିବର୍ତ୍ତନ ହେଇଥିଲା, ଅଙ୍କୁରିତ ହେଇଥିଲା। ତାର ପୂର୍ବ ଦିନ ସମସ୍ତଙ୍କର ଯଷ୍ଟି ସମାନ ଥିଲା କି ନାହିଁ? ସମସ୍ତଙ୍କର ଯଷ୍ଟି ଶୁଖି ଯାଇଥିଲା। ହୁଏତ ଅନେକ ଦିନ ପୂର୍ବେ ସେମାନେ ଗଛରୁ ତାହା କାଟିଥିବେ, ତାହା ଶୁଖି ଯାଇଥିଲା। ଦେଖିବାକୁ ସମସ୍ତ ଯଷ୍ଟି ସମାନ ଥିଲା, କିଛି ପାର୍ଥକ୍ୟ ନଥିଲା, ସବୁ ସମାନ ଦିଶିଲା। କିନ୍ତୁ ଏବେ ଯେତେବେଳେ ଈଶ୍ୱରଙ୍କ ସମ୍ମୁଖରୁ ତାହା ନେଇ ଆସିଲେ, ଏବେ ଦେଖିଲେ ହାରଣଙ୍କର ଯଷ୍ଟି ଅଙ୍କୁରିତ ହେଇଛି। ସେଥିରେ ଅଙ୍କୁର ଥିଲା, ପୁଷ୍ପ ଫୁଟିଥିଲା ଆଉ ପକ୍ୱ ବାଦାମ ମଧ୍ୟ ଥିଲା। ଗୋଟେ ରାତିରେ ଏହା କିପରି ସମ୍ଭବ ହେଲା? ଏହାଦ୍ୱାରା ସଦାପ୍ରଭୁ ଦେଖାଇଲେ ଯେ କେବଳ ହାରଣଙ୍କୁ ଯାଜକୀୟ ପଦ ପାଇଁ ମୁଁ ନିଯୁକ୍ତ କରିଛି, ମୁଁ ତାକୁ ଅଭିଷିକ୍ତ କରୁଛି ବୋଲି ସଦାପ୍ରଭୁ ସମସ୍ତଙ୍କୁ ଦେଖାଇଲେ। ହାରଣଙ୍କର ଯଷ୍ଟି ମଧ୍ୟ ଶୁଖି ଯାଇଥିଲା। ତାର ପୂର୍ବ ଦିନ ସେଥିରେ ଜୀବନ ନଥିଲା, କିନ୍ତୁ ଆର ଦିନ ଯେତେବେଳେ ନେଇ ଆସିଲେ ସେଥିରେ ଜୀବନ ଥିଲା। ହେଲେ ଆମେ ଜାଣିଛୁ, ଗୋଟେ ଗଛ ଜୀବନ ଥିଲେ ହିଁ ଅଙ୍ଗୁର ହେବ, ସେଥିରେ ପତର ଥିବ, ଫୁଲ ଥିବ ଆଉ ଫଳ ଫଳିବ। ଏଇ ସବୁ ବିଷୟ ଏକା ସଙ୍ଗରେ ଏକ ରାତ୍ରିରେ ହାରଣଙ୍କ ଯଷ୍ଟିରେ ହେଲା। ହେଲେ ଏହା ସାଧାରଣ ବିଷୟ ନାହିଁ।
ହେଲେ ସଦାପ୍ରଭୁ ମାଟିରେ ପୋତିବା ପାଇଁ କହିଲେ ନାହିଁ। ସମସ୍ତ 12 ଯଷ୍ଟିକୁ ମାଟିରେ ପୋତି ଦେଇଥାଉ, ଯାହାର ଯଷ୍ଟି ଅଙ୍କୁରିତ ହେବ ତାହାକୁ ମୁଁ ମନୋନୀତ କରୁଛି ବୋଲି ସଦାପ୍ରଭୁ କହିଲେ ନାହିଁ। ସଦାପ୍ରଭୁ କ'ଣ କହିଲେ? ଈଶ୍ୱରଙ୍କ ସମ୍ମୁଖରେ ସେଇ ନିୟମ ସିନ୍ଧୁକ ପାଖରେ ସେଠି ରଖିବା ପାଇଁ କହିଲେ। ଗୋଟେ ଯଷ୍ଟି ଅଙ୍କୁରିତ ହେବା ପାଇଁ ସେଠାରେ କିଛି ମଧ୍ୟ ନଥିଲା, ମାଟି ନଥିଲା, ତାକୁ ପାଣି ଦିଆହେଲା ନାହିଁ, ସୂର୍ଯ୍ୟର ଆଲୋକ ସେ ପାଇଲା ନାହିଁ, କିନ୍ତୁ ତାହା ଅଙ୍କୁରିତ ହେଲା। ସେଥିରେ ପୁଷ୍ପ ଫୁଟିଲା ଆଉ ଫଳ ମଧ୍ୟ ସେ ଫଳିଲା। ସେହି ଯଷ୍ଟିରେ ଏକ ଅଲୌକିକ ଅଭିବୃଦ୍ଧି ହୋଇଥିଲା। ତାହା କେବେ ମଧ୍ୟ ସମ୍ଭବ ନାହିଁ, ଏପରି ଗୋଟେ ବିଷୟ ସଦାପ୍ରଭୁ କରିଥିଲେ। ଗୋଟେ ବିଷୟ ଆମେ ଜାଣିବାର ଅଛି ଯେ ସଦାପ୍ରଭୁ ସେମାନଙ୍କୁ ଗୋଟେ ମ୍ୟାଜିକ୍ ମାନେ ଯାଦୁ କର୍ମ କରି ଦେଖାଇବା ପାଇଁ ସେଠି ରଖିବା ପାଇଁ କହିଲେ ନାହିଁ। ସେଠି ରଖ ଆଉ ଆର ଦିନ ଦେଖ ଫୁଲ ଫୁଟିଥିବ, ଫଳ ଫଳିଥିବ, ଅଙ୍ଗୁର ଥିବ, ଏହା ସବୁ ମ୍ୟାଜିକ୍ ବିଷୟ ନାହିଁ। ମାନେ ଏକ ଯାଦୁ ପରି ସଦାପ୍ରଭୁ କରିନାହାନ୍ତି, ସେଥିରେ ଅନେକ ଆଧ୍ୟାତ୍ମିକ ଅର୍ଥ ଅଛି। ସଦାପ୍ରଭୁ, ମୁଁ ଆଗରୁ କହିଲି, କିଛି ଅନାବଶ୍ୟକ ବିଷୟ ବାଇବଲରେ ଲେଖା ହୋଇନାହିଁ। ଆମ୍ଭମାନଙ୍କ ଜୀବନ ପାଇଁ ଯାହା ଦରକାର ସେଇ ସବୁ ବିଷୟ ଲେଖା ହେଇଛି। ସଦାପ୍ରଭୁ ହାରଣଙ୍କୁ ଅଭିଷିକ୍ତ କରିଥିଲେ, ନିଯୁକ୍ତ କରିଥିଲେ, ତାହା ଯେପରି ସମସ୍ତେ ଜାଣିବେ ଏଥିପାଇଁ ଏହି କାର୍ଯ୍ୟ କଲେ। ଆହୁରି ମଧ୍ୟ ଅନେକ ଆଧ୍ୟାତ୍ମିକ ଅର୍ଥ ଅଛି, ତାହା ଆଗାମୀ ଦିନମାନଙ୍କରେ ଆହୁରି ମଧ୍ୟ ଏହି ବିଷୟରେ ଆମେ ଅଧ୍ୟୟନ କରିବା। ଏହି ହାରଣଙ୍କର ଅଙ୍କୁରିତ ଯଷ୍ଟି ସେହି ନିୟମ ସିନ୍ଧୁକ ଭିତରେ ଥିଲା। ଏବ୍ରୀ 9 ଅଧ୍ୟାୟ 4 ପଦରେ ଆମେ ଯାହା ପଢ଼ିଥିଲୁ, ସେହି ସ୍ଥାନରେ ଆମେ ଏହି ଅଙ୍କୁରିତ ଯଷ୍ଟି ବିଷୟରେ ହିଁ ଆମେ ପଢ଼ୁଛୁ। ହେଲେ ସଦାପ୍ରଭୁ ସେଠି ରଖିବା ପାଇଁ କହିଥିଲେ। ଏହା ସବୁ ଦେଖିଲା ପରେ, ହାରଣଙ୍କର ଯଷ୍ଟିକୁ ଦେଖିଲା ପରେ ଲୋକମାନେ ହଁ ଠିକ୍ ଅଛି, ସଦାପ୍ରଭୁ ହାରଣକୁ ମନୋନୀତ କରିଛନ୍ତି, ଆମେ ଭୁଲ କରିଦେଲୁ, ଠିକ୍ ଅଛି, ଆମେ ଏହି ବିଷୟ ପାଇବାକୁ ଆମେ କେବେ ଚାହିଁବୁ ନାହିଁ ବୋଲି ସେମାନେ କହୁନାହାନ୍ତି। ସେମାନେ କ'ଣ କହିଲେ? ଏପରି ଲେଖା ହେଇଛି, 12 ପଦରେ ଏପରି ଲେଖା ହେଇଛି, ଏଥି ଉତ୍ତାରେ ଇସ୍ରାଏଲ ସନ୍ତାନଗଣ ମୋଶାଙ୍କୁ କହିଲେ, ଦେଖ ଆମ୍ଭମାନଙ୍କର ପ୍ରାଣ ଯାଉଛି, ଆମ୍ଭମାନେ ଉଚ୍ଛିନ୍ନ ହେଉ, ଆମ୍ଭେ ସମସ୍ତେ ଉଚ୍ଛିନ୍ନ ହେଉ। ଯେ କେହି ନିକଟକୁ ଆସୁଅଛି, ଅର୍ଥାତ୍ ସଦାପ୍ରଭୁଙ୍କ ଆବାସ ନିକଟକୁ ଆସୁଅଛି, ସେ ମରୁଛି। ଆମ୍ଭେ ସମସ୍ତେ କି ପ୍ରାଣ ଛାଡ଼ି ଉଚ୍ଛିନ୍ନ ହେବା? ହାରଣଙ୍କର ଏହି ଅଙ୍କୁରିତ ଯଷ୍ଟି ଦେଖିଲା ପରେ ଲୋକମାନେ ସଦାପ୍ରଭୁଙ୍କ ଆବାସ ନିକଟକୁ ଆମେ ଯିବୁ ନାହିଁ, ଆମେ ଯାଉଛୁ ବୋଲି ଘରକୁ ଯାଉନାହାନ୍ତି। ସେମାନେ କ'ଣ କହୁଛନ୍ତି? ଯେ କେହି ସଦାପ୍ରଭୁଙ୍କ ଆବାସ ନିକଟକୁ ଯାଉଛି ସେ ମରିଯାଉଛି। ଆମ୍ଭମାନଙ୍କର ଆଉ କ'ଣ ଉପାୟ ନାହିଁ କି? ଆମ୍ଭେମାନେ କି ସମସ୍ତେ ଏପରି ପ୍ରାଣ ଛାଡ଼ି ଉଚ୍ଛିନ୍ନ ହେବା? ମାନେ ଆମ୍ଭେମାନେ ଈଶ୍ୱରଙ୍କର ବାସଗୃହ ପାଖରେ, ଈଶ୍ୱରଙ୍କ ତମ୍ବୁ ଭିତରେ ଆମେ ଯିବାର ଆଉ କୌଣସି ରାସ୍ତା ନାହିଁ କି? ଆଉ କୌଣସି ଉପାୟ ନାହିଁ କି? ଆମ୍ଭେମାନେ ଏପରି ହିଁ ମରିବା କଥା କି ବୋଲି ସେମାନେ କହୁଥିଲେ। ହେଲେ ଆମେ ଏହି ବିଷୟକୁ ଏଠି ଜାଣିବାର ଅଛି ଯେ ସେମାନଙ୍କ ମନରେ ଗୋଟେ ଇଚ୍ଛା ଥିଲା, ଗୋଟେ ଆକାଂକ୍ଷା ଥିଲା, କ'ଣ? ଆମ୍ଭେମାନେ ସେ ଭିତରକୁ ଯାଇପାରିବୁ ନାହିଁ କି? ଆମ୍ଭେମାନେ ସବୁବେଳେ ଦୂରରେ ରହିବାର ଅଛି କି? ସଦାପ୍ରଭୁଙ୍କ ନିକଟରେ ସେହି ଆବାସ ନିକଟକୁ ଯାଇପାରିବୁ ନାହିଁ କି ବୋଲି ସେମାନଙ୍କର ମନରେ ଗୋଟେ ଆକାଂକ୍ଷା ଥିଲା। ସେମାନେ ତାହା ଇଚ୍ଛା କରୁଥିଲେ, ନିକଟବର୍ତ୍ତୀ ହେବା ପାଇଁ ସେମାନେ ଇଚ୍ଛୁକ ଥିଲେ, କିନ୍ତୁ ସେମାନେ ତାହା ପାଇପାରିଲେ ନାହିଁ। 18 ଅଧ୍ୟାୟ ପଢ଼ିଲେ ଆମ୍ଭେମାନେ ଜାଣିହେବ ଯେ ସଦାପ୍ରଭୁ ଲେବୀୟମାନଙ୍କୁ ସମାଗମ ତମ୍ବୁର ରକ୍ଷଣୀୟ ରକ୍ଷା କରିବା ପାଇଁ ଗୋଟେ ଆଦେଶ ଦେଲେ। ଅନ୍ୟ ଗୋଷ୍ଠୀର ଲୋକମାନେ ଯେପରି କେହି ପାଖକୁ ଯିବେ ନାହିଁ, ଏଥିପାଇଁ ସମାଗମ ତମ୍ବୁ ରକ୍ଷଣୀୟ ରକ୍ଷା କରିବା ପାଇଁ ସେମାନଙ୍କୁ ନିଯୁକ୍ତ କଲେ। ତାହା ଗୋଟେ କାମ ସେମାନଙ୍କର ହେଲା। ତାହାର କାରଣ କ'ଣ? ସଦାପ୍ରଭୁ ପବିତ୍ର ପରମେଶ୍ୱର ଥିଲେ। ପାପୀ ମନୁଷ୍ୟ ତାଙ୍କର ନିକଟବର୍ତ୍ତୀ ହୋଇପାରିଲା ନାହିଁ। କିନ୍ତୁ ପାପରେ ପତିତ ହେଲେ ମଧ୍ୟ ପ୍ରତ୍ୟେକ ମନୁଷ୍ୟର ମନରେ ଏପରି ଇଚ୍ଛା ଥିଲା, ଈଶ୍ୱରଙ୍କ ନିକଟରେ ଯିବା ପାଇଁ ତାର ଇଚ୍ଛା ଥିଲା। ସଦାପ୍ରଭୁ ଆମମାନଙ୍କୁ ବହୁତ ପ୍ରେମ କରୁଥିବାରୁ, ଏହି ମାନବ ଜାତି ପ୍ରତି ତାଙ୍କର ବହୁତ ବଡ଼ ପ୍ରେମ ଥିବାରୁ ଏହି ଇଚ୍ଛା ସଦାପ୍ରଭୁ ପୂରଣ କଲେ। ଯୋହନ ଲିଖିତ ସୁସମାଚାର ପ୍ରଥମ ଅଧ୍ୟାୟ 14 ପଦରେ ଏପରି ଲେଖା ହେଇଛି, ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ସଦାପ୍ରଭୁଙ୍କର ନିବାସ ପାଖରେ ଆମେ ଯାଇପାରିବୁ ନାହିଁ କି ବୋଲି ମନୁଷ୍ୟ ଭାବୁଥିଲା। ପାଖରେ ଗଲେ ସେ ମରିବ। ସେଥିପାଇଁ ସଦାପ୍ରଭୁ ସେ ନିଜେ ଆମ୍ଭମାନଙ୍କ ମଧ୍ୟରେ ଆସିଲେ। ସେହି ମହାପବିତ୍ର ସ୍ଥାନରେ ଯେଉଁ ପବିତ୍ର ଈଶ୍ୱର ବାସ କରୁଥିଲେ, ସେହି ଈଶ୍ୱର ଆମ୍ଭମାନଙ୍କ ନିମନ୍ତେ ଦେହବନ୍ତ ହେଲେ। ସେହି ବାକ୍ୟ ଦେହବନ୍ତ ହେଲେ, ସେ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ହେଲେ ସଦାପ୍ରଭୁ ଆମ୍ଭମାନଙ୍କ ପ୍ରତି ଏତେ ପ୍ରେମ କରୁଛନ୍ତି ଯେ ସେ ସ୍ୱର୍ଗ ଛାଡ଼ିଲେ, ତାଙ୍କର ମହିମା ଛାଡ଼ିଲେ, ଆପଣାକୁ ଶୂନ୍ୟ କଲେ, ଆମ୍ଭମାନଙ୍କ ନିମନ୍ତେ ଏହି ଜଗତକୁ ଆସିଲେ, ଆମ୍ଭମାନଙ୍କ ମଧ୍ୟରେ ସେ ବାସ କଲେ। ପୁରାତନ ନିୟମରେ ଇସ୍ରାଏଲମାନେ ଯେଉଁ ବିଷୟ ପାଇବାକୁ ଚାହୁଁଥିଲେ, ଇଚ୍ଛା କରୁଥିଲେ, ତାହା ଆମ୍ଭମାନଙ୍କ ଜୀବନରେ ସମ୍ଭବ କରିଛନ୍ତି। ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଏହି ଜଗତକୁ ଆସିଲେ। ପବିତ୍ର ଈଶ୍ୱର ପାପୀ ମନୁଷ୍ୟକୁ ଖୋଜି ଆସିଲେ। ସେ ଆମ୍ଭମାନଙ୍କ ପରି ମନୁଷ୍ୟ ରୂପ ଧାରଣ କଲେ, ଆପଣାକୁ ଶୂନ୍ୟ କରି ମନୁଷ୍ୟ ରୂପ ଧାରଣ କରି ଆମ୍ଭମାନଙ୍କ ସହିତ ବାସ କଲେ। ସଦାପ୍ରଭୁଙ୍କର ଏହି ପ୍ରେମକୁ ଆମେ ବୁଝିବା ଆଉ ତାଙ୍କୁ ଆମେ ଧନ୍ୟବାଦ ଦେବା। ପବିତ୍ର ଈଶ୍ୱର ଆମ୍ଭମାନଙ୍କ ନିମନ୍ତେ ଏହି ଜଗତକୁ ଆସିଲେ। ଆଜି ଯେଉଁମାନେ ତାଙ୍କୁ ବିଶ୍ୱାସ କରୁଛନ୍ତି, ସେମାନଙ୍କ ଅନ୍ତରରେ ବାସ କରୁଛନ୍ତି। ସଦାପ୍ରଭୁ ଆପଣଙ୍କ ମୋ ହୃଦୟରେ ଏବେ ବାସ କରୁଛନ୍ତି। ଆମ୍ଭମାନଙ୍କର ଜୀବନରେ ସେ ଅଛନ୍ତି। ଆମ୍ଭମାନେ ତାଙ୍କୁ ଖୋଜି କୁଆଡ଼େ ଯାଇନାହିଁ, କିନ୍ତୁ ସଦାପ୍ରଭୁ ଆମ୍ଭମାନଙ୍କୁ ଖୋଜି ଆସିଲେ, ଆମ୍ଭମାନଙ୍କ ସହିତ ରହୁଛନ୍ତି। ଆମ୍ଭମାନଙ୍କ ଜୀବନରେ ଏତେ ମହାନ ପ୍ରେମ ଦେଖାଇଛନ୍ତି। ସେଥିପାଇଁ ଆସନ୍ତୁ ଆମେ ତାଙ୍କୁ ଧନ୍ୟବାଦ ଦେବା। ଏହି ବିଷୟରେ ଆହୁରି ମଧ୍ୟ ଆମେ ଅଧ୍ୟୟନ କରିବା। ଏବେ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ତୁମରି ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ତୁମେ କଥା କହିଅଛ ପ୍ରଭୁ। ପୁରାତନ ନିୟମରେ ପ୍ରଭୁ ତୁମର ନିକଟବର୍ତ୍ତୀ ହେବାକୁ ସେମାନେ ଚାହୁଁଥିଲେ, କିନ୍ତୁ ତାହା ସେମାନେ ପାଇପାରିଲେ ନାହିଁ। ପ୍ରଭୁ, ତୁମେ ଆମ୍ଭମାନଙ୍କୁ ଏତେ ବଡ଼ ସୁଯୋଗ ଦେଇଛ ପ୍ରଭୁ। ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଆମ୍ଭମାନଙ୍କ ନିମନ୍ତେ ତୁମେ ଦାନ କରିଛ। ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପ୍ରଭୁ ଆମ୍ଭମାନଙ୍କୁ ତୁମର ନିକଟବର୍ତ୍ତୀ କରାଇଅଛ। ସେଥିପାଇଁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନେ ଦୀନହୀନ ପାପୀ ଥିଲୁ ପ୍ରଭୁ, ତୁମର ନିକଟବର୍ତ୍ତୀ ହେବାର ଯୋଗ୍ୟ ନଥିଲୁ, କିନ୍ତୁ ପ୍ରଭୁ ତୁମେ ଆମମାନଙ୍କୁ ବହୁତ ପ୍ରେମ କରୁଥିଲ। ପ୍ରଭୁ, ତୁମରି ପ୍ରେମ ଆମ୍ଭମାନଙ୍କ ଜୀବନରେ ତୁମେ ଦେଖାଇଅଛ। ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଭୁ ଏହି ଜଗତକୁ ପ୍ରେରଣ କରିବା ଦ୍ୱାରା ପ୍ରଭୁ ତୁମରି ମହାନ ପ୍ରେମ ତୁମେ ଦେଖାଇଅଛ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ, ତାଙ୍କର ମୃତ୍ୟୁ, ପୁନରୁତ୍ଥାନ ଦ୍ୱାରା ପ୍ରଭୁ ଆମ୍ଭମାନଙ୍କୁ ତୁମର ନିକଟବର୍ତ୍ତୀ କରିଅଛ। ସେଥିପାଇଁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମେ ଆମ୍ଭମାନଙ୍କର ସଙ୍ଗେ ଅଛ ପ୍ରଭୁ। ଆମ୍ଭମାନଙ୍କୁ ଆଶୀର୍ବାଦ କରିବା ପାଇଁ, ଆମ୍ଭମାନଙ୍କୁ ମଙ୍ଗଳ କରିବା ପାଇଁ ପ୍ରଭୁ ତୁମେ ଆମ୍ଭମାନଙ୍କର ଅନ୍ତରରେ ବାସ କରୁଅଛ। ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମର ଏହି ବାକ୍ୟ ବୁଝିବା ପାଇଁ ପବିତ୍ର ଆତ୍ମା ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ତୁମରି ଏହି ମହାନ ପ୍ରେମକୁ ଆମେମାନେ ଯେପରି ବୁଝିବୁ ପ୍ରଭୁ, ତୁମର ନାମର ନିମନ୍ତେ ଆମେ ପବିତ୍ର ଜୀବନଯାପନ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମେ କେବଳ ପାପରୁ ନାହିଁ ପ୍ରଭୁ, ଆମମାନଙ୍କର ରୋଗ, ଅଭିଶାପ, ଦରିଦ୍ରତା, ଆମ୍ଭମାନଙ୍କର କଷ୍ଟ କ୍ଲେଶ ସମସ୍ତ ବିଷୟଠାରୁ ଆମମାନଙ୍କୁ ଉଦ୍ଧାର କରିଛ। ଆମ୍ଭମାନଙ୍କ ନିମନ୍ତେ କଲବରୀ କ୍ରୁଶରେ ଏହି ସମସ୍ତ ବିଷୟ ତୁମେ ବୋହି ନେଇଛ। ତାହା ଦ୍ୱାରା ପ୍ରଭୁ ଆମ୍ଭମାନଙ୍କୁ ତୁମେ ଉଦ୍ଧାର କରିଅଛ। ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁ ବିଷୟ ନେଇ ସେମାନେ ପ୍ରାର୍ଥନା କରୁଛନ୍ତି, ତୁମର ନିକଟବର୍ତ୍ତୀ ହୋଇଛନ୍ତି, ସେହି ବିଷୟରେ ପ୍ରଭୁ ତୁମେ ଆଶ୍ଚର୍ଯ୍ୟ କର୍ମ କର ପ୍ରଭୁ। ତୁମେ ସେମାନଙ୍କୁ ମନୋନୀତ କରିଅଛ ପ୍ରଭୁ। ସେମାନଙ୍କର ଜୀବନ ଯେପରି ପ୍ରଭୁ ଅଙ୍କୁରିତ ହେବ, ସେମାନଙ୍କ ଜୀବନରେ ପ୍ରଭୁ ଆରୋଗ୍ୟତା ଯେପରି ଅଙ୍କୁରିତ ହେବ, ସେଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ତୁମେ ଆଶୀର୍ବାଦ କର। ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ପ୍ରଭୁ ତୁମରି ପବିତ୍ରତା ଆମମାନଙ୍କୁ ଦେଇଅଛ। ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଆମମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମେମାନେ ଯେପରି ତୁମର ନାମର ଗୌରବ ନିମନ୍ତେ ବଞ୍ଚିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର, ଶିଖାଅ। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍।
ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।